ମାନେ ସମସ୍ତେ ତ ଜାଣିଥିବ ଆଜି ଚୁଲିରେ ରୋଷେଇ ହୁଏ। ଆଜି ଚୁଲି ଫାଙ୍କା ପଡ଼ିଛି, ମାମା ଆଜି ଗ୍ୟାସରେ ରୋଷେଇ କରୁଛି ଘରେ। ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ କରୁଛି ମାମା। ଆଜି ରୋଷେଇ କ'ଣ ଚାଲିଛି କି?
ଆଜି ବା ଦେଶୀ ଆଇଟମ୍ ହେଉଛି, ଦେଶୀ ଚିକେନ୍ ଆମର କହନ୍ତି, ସୋୟାବିନ୍ କି କହନ୍ତି ଦେଶୀ ଚିକେନ୍।
ଆରେ, ତୋର ମନ ନାହିଁ କି କାର୍ତ୍ତିକ ମାସରେ ଚିକେନ କରୁଛୁ?
ଏଇଟା ଦେଶୀ ଚିକେନ୍।
ଓ, ବୁଝିପାରିଲି।
ନାଇଁ, ସୋୟାବିନ୍ କଷା ହେଉଛି।
ହଁ।
ଆଉ ଆଜି ତ ଘର ଭିତରେ ଗ୍ୟାସରେ ରୋଷେଇ ହେଉଛି, କାହିଁ ନା ପଦାରେ ଚୁଲିରେ ସବୁଦିନ ତ ହୁଏ ହେଲା। ସତ କଥା ହେଲା, ଆମର ଗ୍ୟାସ୍ ସରିଯାଇଥିଲା। ମୁଁ ବେଶୀ ଗ୍ୟାସରେ ରୋଷେଇ କରିବାକୁ ଭଲ ପାଏ ନା, ଆଉ ମାନେ ସବୁ ଜିନିଷ ଅଛି, ମୁଁ କିନ୍ତୁ ରୋଷେଇ କରିବାକୁ ଭଲ ପାଏ ନା। ଆଉ ଗ୍ୟାସ୍ ତ ଯେତେବେଳେ ଆସିଲା, ଆଉ ମୁଁ କାଲିଠାରୁ ମାନେ 2 ଦିନ ହେଲାଣି ଗ୍ୟାସ୍ ଆଇଛି, ଗ୍ୟାସରେ ରୋଷେଇ କରୁଛି। ଆଉ କିନ୍ତୁ ଯେହେତୁ ବାରିଘର ଆମର ଜାଳ ହେଇକା ସବୁ ଯାହା ଯେମିତି ଅଛି, ଆଉ ସବୁବେଳେ ଗ୍ୟାସରେ ରୋଷେଇ କଲେ କ'ଣ ହେବ? ଗ୍ୟାସଟା ତ ମାନେ ଏମର୍ଜେନ୍ସି ପାଇଁ ରହିଛି ହେଲା। ଏଇ ବର୍ଷା ହେଉଛି, ଜାଳ ଓଦା ହେଇଯାଇଛି, ଏ ଗ୍ୟାସରେ କରିଦେବା। ଆଉ ସବୁବେଳେ ଆମେ ଗ୍ୟାସରେ କଲେ ଘଟିବ କହିଲୁ? ସେଇଥିପାଇଁ ଚୁଲିରେ କରେ, ଗ୍ୟାସରେ କରେ, ଇଣ୍ଡକ୍ସନ୍ ଅଛି କରେ। ଦେଲୁ ଝିଅ ସେ କପଡ଼ାଟା। ଆଉ ଏମିତି ସବୁ ହେଉଛି। ଆଉ ସୋୟା ଆଜି ତ ସୋୟା ତ କାର୍ତ୍ତିକ ମାସ ପାଇଁ ସବୁବେଳେ ସାଧା ଚାଲିଛି ବୋଲିକି କାଲି ପନିର ହେଲା, ଆଜି ସୋୟାବିନ୍ ହେଉଛି, ମାନେ ତା ପୂର୍ବ ଦିନ ପୋଟଳ ହେଇଥିଲା। ସବୁଦିନ ଅଲଗା ଅଲଗା ପ୍ରକାର ଆଇଟମ୍ ହେଉଛି। ମସଲା ହେଇକା ସବୁ ବାଟି ବୁଟିକି ଥୋଇ ଦେଇଛି, ପ୍ରେସରରେ ଆଳୁ ସିଝେଇ ଦେଇଛି, ଆଉ ଚାଲିଛି ରୋଷେଇ ବାସ। ଆଉ
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ମଧ୍ୟ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।